ପାଉଲ ଈଶ୍ୱରଙ୍କର କ୍ରୋଧ ବିଷୟରେ କହିବା ସମୟରେ ଈଶ୍ୱରଙ୍କର ବିଚାର ଯେ ସମସ୍ତଙ୍କର ନିମନ୍ତେ ରହିଛି ତାହା ପ୍ରକାଶ କରନ୍ତି। ସମସ୍ତେ ଅର୍ଥାତ୍ ଯେଉଁମାନେ ବ୍ୟବସ୍ଥା ପାଇଛନ୍ତି ଓ ଯେଉଁମାନଙ୍କ ନିକଟରେ ବ୍ୟବସ୍ଥା ନାହିଁ, ସମସ୍ତଙ୍କର ସେ ବିଚାର କରିବେ। ଆମେ ଯେ କେହି ହେଉନା କାହିଁକି ଈଶ୍ୱରଙ୍କ କ୍ରୋଧରୁ ନିଜେ ଖସି ପାରିବା ନାହିଁ। ଉଦ୍ଧାର ପାଇବା ନିମନ୍ତେ ଆମ ଜୀବନରେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ଅଛି। ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲା ପରେ ଆମ ଜୀବନର ଅବସ୍ଥାକୁ ଆମେ ଲକ୍ଷ୍ୟ କରିପାରୁଛୁ କି? ଆମେ ଯେ ପାପ କରିଅଛୁ ଓ ପରିତ୍ରାଣକର୍ତ୍ତାଙ୍କର ଆବଶ୍ୟକ ଆମ ଜୀବନରେ ଅଛି, ଏହା ଅନୁଭବ କରିପାରୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ଏବଂ ଆପଣଙ୍କର ପରିବାର ଆଜି କେମିତି ଅଛନ୍ତି? ମୁଁ ବିଶ୍ୱାସ କରେ ସେ ମଙ୍ଗଳମୟ ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହରୁ ଆପଣ ଆପଣଙ୍କର ପରିବାର ଭଲରେ ଅଛନ୍ତି ଆଉ ସର୍ବଦା ଭଲରେ ଥାଆନ୍ତୁ। ଆପଣ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଏଥିରୁ ଶିକ୍ଷା ଲାଭ କରୁଛନ୍ତି, ଆତ୍ମିକ ଜୀବନରେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ଆମମାନେ ବହୁତ ବହୁତ ଆନନ୍ଦିତ ଏବଂ ଆପଣଙ୍କ ସକାଶେ ଈଶ୍ୱରଙ୍କର ଧନ୍ୟବାଦ କରୁଅଛୁ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ସାହାଯ୍ୟ କରେ। ସେଥିପାଇଁ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେହି ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ପ୍ରାର୍ଥନାର ଅନୁରୋଧ ଥିଲେ ତାହା ମଧ୍ୟ ଜଣାନ୍ତୁ। ଆମେ ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ପାଉଲ ରୋମୀୟ ପୁସ୍ତକରେ ସୁସମାଚାର ସମ୍ବନ୍ଧରେ ସେ କହୁଛନ୍ତି। ସେ କହୁଛନ୍ତି ଏହି ସୁସମାଚାର ଅଧାର୍ମିକମାନଙ୍କ ମଧ୍ୟରେ ପରିବର୍ତ୍ତନ ଆଣିଦେଇପାରେ ଯଦି ସେମାନେ ଖ୍ରୀଷ୍ଟଙ୍କର ସୁସମାଚାରରେ ବିଶ୍ୱାସ କରନ୍ତି। ଏହା ଜଣେ ପାପୀର ଜୀବନକୁ ସମ୍ପୂର୍ଣ୍ଣ ବଦଳେଇ ଦିଏ ଏବଂ ନୂଆ ଭାବରେ ଗଠନ କରେ। ପାଉଲ ସୁସମାଚାର ସମ୍ବନ୍ଧରେ କହିବା ସମୟରେ ଏହାକୁ ଚାରି ଭାଗରେ ବିଭକ୍ତ କରନ୍ତି। ସେ ପ୍ରଥମ ଭାଗରେ ଈଶ୍ୱରଙ୍କର କ୍ରୋଧ ବିଷୟରେ କୁହନ୍ତି, ଯାହା ଆମମାନେ ଗତ ପାଠରେ ଅଧ୍ୟୟନ କରିଛୁ। ଦ୍ୱିତୀୟ ଭାଗରେ ପରମେଶ୍ୱରଙ୍କର ଅନୁଗ୍ରହ ବିଷୟରେ କହନ୍ତି ଏବଂ ତୃତୀୟ ଭାଗରେ ପରମେଶ୍ୱରଙ୍କର ଯୋଜନା ବିଷୟରେ କହନ୍ତି। ଚତୁର୍ଥ ଭାଗରେ ପରମେଶ୍ୱରଙ୍କର ଇଚ୍ଛା ସମ୍ପର୍କରେ ସେ କୁହନ୍ତି। ପାଉଲ ପରମେଶ୍ୱରଙ୍କ କ୍ରୋଧ ବିଷୟରେ କହିବା ସମୟରେ ଈଶ୍ୱରଙ୍କର ବିଚାର ଯେ ସମସ୍ତଙ୍କର ନିମନ୍ତେ ରହିଛି ତାହା ସେ ପ୍ରକାଶ କରନ୍ତି। ସମସ୍ତଙ୍କ ମଧ୍ୟରେ କହିବାକୁ ଗଲେ ଯେଉଁମାନେ ବ୍ୟବସ୍ଥା ପାଇଛନ୍ତି ଏବଂ ଯେଉଁମାନଙ୍କର ନିକଟରେ ବ୍ୟବସ୍ଥା ନାହିଁ, ଅର୍ଥାତ୍ ପରମେଶ୍ୱର ଦେଇଥିବା ବ୍ୟବସ୍ଥା ନାହିଁ, ସମସ୍ତଙ୍କର ବିଚାର ସେ ଦିନେ କରିବାକୁ ଯାଉଛନ୍ତି। ଆମେ ଯେ କେହି ହେଉନା କାହିଁକି ଈଶ୍ୱରଙ୍କ କ୍ରୋଧରୁ ଉଦ୍ଧାର ପାଇବା ନିମନ୍ତେ ଆମ ପ୍ରତ୍ୟେକ ଜଣଙ୍କ ପାଇଁ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ରହିଛି। ଉଦ୍ଧାରକର୍ତ୍ତାଙ୍କର ବିନା ରକ୍ଷା ପାଇପାରିବା ନାହିଁ। ଆଜି ଏହି ସମ୍ପର୍କରେ ଆହୁରି ଗଭୀର ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ମନଛୁଆଁ ଗୀତ ଶୁଣିବା।
କେତେ ଦୂର ତୁମେ ଧାଇଁ ଚାଲିଥିବ ଜଗତର ସୁଖ ପଛେ, ଜଗତର ସୁଖ ପଛେ, ଏପରି ସୁଖ ବା ନେବ କି ତୁମକୁ ଚିରନ୍ତନ ସତ୍ୟ ପଥେ, ଚିରନ୍ତନ ସତ୍ୟ ପଥେ, ସତ୍ୟ
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 3 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 10 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାହେଲେ ଆପଣ ପବିତ୍ର ବାଇବଲ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ। ଆମର ବିଶ୍ୱାସ, ଆପଣ ଏହି କାର୍ଯ୍ୟକ୍ରମ ଶୁଣିବା ଦ୍ୱାରା ଆତ୍ମିକ ଜୀବନରେ ନିଶ୍ଚୟ ଉପକୃତ ହୋଇପାରିବେ। ତେବେ ଏଠାରେ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ଆଲୋଚନାରେ ଆମେ ଆତ୍ମଧାର୍ମିକ ଲୋକମାନଙ୍କର ବ୍ୟବସ୍ଥା ଅନୁଯାୟୀ ବିଚାର ହେବା ବିଷୟ ନେଇ ଆଲୋଚନା କରିଥିଲୁ ଓ ବ୍ୟବସ୍ଥା ଅନୁଯାୟୀ ମନୁଷ୍ୟ ଯେ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିବ ନାହିଁ ତାହା ଦେଖିଥିଲୁ। ଯେହେତୁ ମନୁଷ୍ୟ ହେଉଛି ସ୍ୱଭାବତଃ ପାପୀ ଓ ସେ ନିଜର କ୍ରିୟାକର୍ମ ନେଇ ଧାର୍ମିକ ବୋଲି ଗଣିତ ହୋଇପାରିବ ନାହିଁ କି ଅନନ୍ତ ଜୀବନର ଅଧିକାରୀ ହୋଇପାରିବ ନାହିଁ। ତା'ଛଡ଼ା ଈଶ୍ୱର ବାହ୍ୟ ଧର୍ମକର୍ମ ଚାହାନ୍ତି ନାହିଁ, ମାତ୍ର ସେ ଚାହାନ୍ତି ଅନ୍ତଃକରଣର ପରିବର୍ତ୍ତନ, ଅର୍ଥାତ୍ ହୃଦୟର ସୁନ୍ନତ, ଯାହାକି ଜଣେ ପାପୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ପରେ ଖ୍ରୀଷ୍ଟୀୟ ସୁନ୍ନତରେ ସୁନ୍ନତ ହୋଇଥାଏ, ଅର୍ଥାତ୍ ଏକ ଅହସ୍ତକୃତ ସୁନ୍ନତରେ ସୁନ୍ନତ ହୋଇଥାଏ। ଏହା ଶାରୀରିକ ନୁହେଁ, ମାତ୍ର ଆନ୍ତରିକ। ତେବେ ଆଜି ଆମେ ଏହି ରୋମୀୟ 3 ପର୍ବରେ ଦେଖିବାକୁ ପାରିବା ଯେ ମନୁଷ୍ୟ ହେଉଛି ଦୁର୍ବଳ ଓ ଅପରାଧୀ, କିନ୍ତୁ ଈଶ୍ୱର ପାପୀମାନଙ୍କ ନିମନ୍ତେ ସେହି ଧାର୍ମିକତା ପ୍ରଦାନ କରନ୍ତି। ରୋମୀୟ ପ୍ରଥମ ପର୍ବ ମନୁଷ୍ୟର ଅଧାର୍ମିକତାକୁ ପ୍ରକାଶ କରେ, ରୋମୀୟ ଦ୍ୱିତୀୟ ପର୍ବ ମନୁଷ୍ୟର ଆତ୍ମଧାର୍ମିକତାକୁ ପ୍ରକାଶ କରେ, କିନ୍ତୁ ଏହି ରୋମୀୟ 3 ପର୍ବ ପାପୀ ତଥା ଦୁର୍ବଳ ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଧାର୍ମିକତାକୁ ପ୍ରକାଶ କରେ। କାରଣ ମନୁଷ୍ୟ ଦୁର୍ବଳ ଓ ସ୍ୱଭାବତଃ ପାପୀ ହୋଇଥିବା ହେତୁ ସେ ନିଜର କ୍ରିୟାକର୍ମ ଦ୍ୱାରା ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରେ ନାହିଁ। ତେଣୁ ଈଶ୍ୱର ତାହା ଜାଣି ମନୁଷ୍ୟ ନିମନ୍ତେ ଏକ ଉଦ୍ଧାରର ଯୋଜନା ପ୍ରସ୍ତୁତ କଲେ, ଯେପରି ମନୁଷ୍ୟ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଗ୍ରହଣ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହୁଏ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ବ୍ୟକ୍ତି ଯିଏକି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ବ୍ୟବସ୍ଥାକୁ ସଫଳ କଲେ। ତେବେ ଦେଖନ୍ତୁ, 3 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ତେବେ ଯିହୁଦୀ ଲୋକର ବିଶେଷ କ'ଣ? ସୁନ୍ନତର ବା ଉପକାର କ'ଣ? ସବୁ ପ୍ରକାରେ ବହୁତ। ଏଠାରେ ପାଉଲ ସୁନ୍ନତ ବିଧି ନେଇ ପ୍ରଶ୍ନ କରନ୍ତି, ଯାହାକି ଯିହୁଦୀମାନଙ୍କ ସହିତ ଈଶ୍ୱରଙ୍କର ଏକ ସ୍ୱତନ୍ତ୍ର ନିୟମର ଚିହ୍ନ ଥିଲା। ଏହା ଏପରି ଜଣାଯାଏ ଯେପରି ପାଉଲ ଈଶ୍ୱରଙ୍କ ନିୟମର ବିରୁଦ୍ଧରେ ଯାଉଅଛନ୍ତି, କାରଣ ଏଠାରେ ସେ ବାହ୍ୟିକ ସୁନ୍ନତ ବିଧି ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ। ତା'ଛଡ଼ା ବାହ୍ୟିକ ସୁନ୍ନତ ବିଧି ପାଳନ କରିବା ବା ନ କରିବା ମଧ୍ୟରେ ସେ କୌଣସି ଭିନ୍ନତା ଦେଖନ୍ତି ନାହିଁ। କାରଣ ତାହାଙ୍କର ପ୍ରଶ୍ନ ହେଉଛି, ଯଦି ଜଣେ ଯିହୁଦୀ ଓ ଜଣେ ବିଜାତୀୟର ଈଶ୍ୱରଙ୍କ ନିକଟରେ ସମାନ ଅଧିକାର ରହିଅଛି, ତାହେଲେ ଯିହୁଦୀ ଲୋକର ବିଶେଷତ୍ୱ ବା କ'ଣ, କିମ୍ବା ସୁନ୍ନତ ବିଧି ପାଳିବାର ଉତ୍ତମତା ଆଉ କ'ଣ? ଏଠାରେ ମୁଁ ଡକ୍ଟର ଜେମ୍ସ ଷ୍ଟିଫରଙ୍କ ଉକ୍ତିଟି ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଚାହେଁ। ଉକ୍ତିଟି ଏହି ପ୍ରକାର, ଯଦି ସୁନ୍ନତ ବିଧି ନିଜେ ଧାର୍ମିକତା ପ୍ରଦାନ କରିପାରେ ନାହିଁ କିମ୍ବା ଅସୁନ୍ନତ ତହିଁର ପ୍ରତିବାଦ ଜନ୍ମାଏ ନାହିଁ, ତାହେଲେ ସୁନ୍ନତ ହେବାର ଲାଭ ବା କ'ଣ? କିନ୍ତୁ ଏହିସବୁ ସତ୍ତ୍ୱେ ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ଭିନ୍ନତା ସୃଷ୍ଟି କରିଅଛନ୍ତି, ତାହା ଏକା ବିଷୟ ପରି ମନେ ହୁଏ ନାହିଁ। ପାଉଲ ଏଠାରେ ସୁନ୍ନତ ଓ ଅସୁନ୍ନତମାନଙ୍କୁ ସମାନ କରିଦିଅନ୍ତି ନାହିଁ ବା ସୁନ୍ନତ ସହିତ ଅସୁନ୍ନତକୁ ମିଶାଇ ଦିଅନ୍ତି ନାହିଁ। ମାତ୍ର ସେ ଏଠାରେ ଏକ ଭିନ୍ନତା ଦର୍ଶାଇବାକୁ ଚାହାନ୍ତି। ସେ କହିବାକୁ ଚାହାନ୍ତି, ଯଦି ଜଣେ ସୁନ୍ନତ ବିଧି ପାଳନ କରି ଅସୁନ୍ନତ ପରି କାର୍ଯ୍ୟ କରେ ଓ ଜଣେ ଅସୁନ୍ନତ ହୋଇ ସୁନ୍ନତ ପରି କାର୍ଯ୍ୟ କରେ, ତାହେଲେ ସେଠାରେ ସୁନ୍ନତ ହେବାର ଉପକାର ବା ମୂଲ୍ୟ ବା ଲାଭ କ'ଣ ମିଳିଲା? ତେଣୁକରି ବାହ୍ୟ ଧର୍ମକର୍ମ ପାଳନ କରିବାର ମୂଲ୍ୟ ନାହିଁ ଯେପର୍ଯ୍ୟନ୍ତ ଆନ୍ତରିକ ପୁରୁଷର ପରିବର୍ତ୍ତନ ନ ଘଟିଛି। ବାହ୍ୟ ଧର୍ମକର୍ମ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ବା ପରିତ୍ରାଣ ସାଧନ କରିପାରେ ନାହିଁ। ବାହ୍ୟ ତଥା ଲୋକଦେଖାଣିଆ ଧର୍ମକର୍ମ ବା କ୍ରିୟାକର୍ମ ଦ୍ୱାରା ଫଳ କିଛି ମିଳେ ନାହିଁ କିମ୍ବା ଉପକାର ମଧ୍ୟ କିଛି ମିଳେ ନାହିଁ। କିନ୍ତୁ ବାହ୍ୟ ଧର୍ମକର୍ମ କରିବା ସହିତ ଯଦି ଆନ୍ତରିକ ପୁରୁଷର ପରିବର୍ତ୍ତନ ଘଟେ, ତାହେଲେ ତହିଁରେ ଉପକାର ମିଳେ। କାରଣ ଯେପର୍ଯ୍ୟନ୍ତ ପରିତ୍ରାଣ ବିଷୟ ନେଇ ଆମେ ଚିନ୍ତା କରୁ, ଏହି ପ୍ରକାର ବାହ୍ୟ ଧର୍ମ ଆମମାନଙ୍କର ପରିତ୍ରାଣ ସାଧନ କରିପାରେ ନାହିଁ। ସେଥିପାଇଁ ପାଉଲ ରୋମୀୟ 2 ପର୍ବର 28 ଓ 29 ପଦରେ ଏହିପରି ପ୍ରକାଶ କରନ୍ତି, କାରଣ ବାହାରେ ଯେ ଯିହୁଦୀ ସେ ଯିହୁଦୀ ନୁହେଁ, କିମ୍ବା ବାହାର ଶରୀରରେ ଯିଏ ସୁନ୍ନତ ତାହା ସୁନ୍ନତ ନୁହେଁ, କିନ୍ତୁ ଅନ୍ତରରେ ଯେ ଯିହୁଦୀ ସେ ଯିହୁଦୀ, ପୁଣି ଆକ୍ଷରିକ ଭାବରେ ନୁହେଁ, ମାତ୍ର ଆତ୍ମିକ ଭାବରେ ହୃଦୟର ଯେ ସୁନ୍ନତ, ତାହା ପ୍ରକୃତ ସୁନ୍ନତ। ଏପରି ଲୋକ ମନୁଷ୍ୟମାନଙ୍କଠାରୁ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କଠାରୁ ପ୍ରାପ୍ତ ହୁଏ। ତେଣୁକରି ଈଶ୍ୱର ଚାହାନ୍ତି ଆମମାନଙ୍କ ହୃଦୟର ପରିବର୍ତ୍ତନ। ଯଦି ଆମମାନଙ୍କର ହୃଦୟରେ ବାସ୍ତବ ମନ ପରିବର୍ତ୍ତନ ଘଟିନାହିଁ, ତାହେଲେ ଆମମାନଙ୍କର ବାହ୍ୟିକ ଧର୍ମକର୍ମ ସବୁ ବୃଥା। ଈଶ୍ୱର ଏହିସବୁକୁ ଘୃଣା କରିବେ, କାରଣ ସେ ଅନ୍ତଃକରଣ ନିରୀକ୍ଷକ ଈଶ୍ୱର। ମନୁଷ୍ୟ ନିଜର ବାହ୍ୟ ଧର୍ମକର୍ମ ନେଇ ପାପରୁ ଉଦ୍ଧାର ପାଇପାରିବ ନାହିଁ କି ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିବ ନାହିଁ, ଯେହେତୁ ମନୁଷ୍ୟ ସ୍ୱଭାବତଃ ପାପୀ। ତେଣୁ ମନୁଷ୍ୟ ପ୍ରଥମେ ପାପରୁ ଉଦ୍ଧାର ପାଇବା ଉଚିତ ଓ ପରିତ୍ରାଣ ପ୍ରାପ୍ତ ହେବା ଉଚିତ। କିନ୍ତୁ ଏହି ପରିତ୍ରାଣ ପ୍ରାପ୍ତ ହେବାକୁ ହେଲେ ତାହାକୁ କୌଣସି ବିଷୟ ଦେବାକୁ ପଡ଼େ ନାହିଁ ବା ଧର୍ମକର୍ମ ସାଧନ କରିବାକୁ ପଡ଼େ ନାହିଁ, ଯେହେତୁ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତାହା ସମଗ୍ର ମାନବ ଜାତି ପ୍ରତି ପ୍ରଦାନ କରିଅଛନ୍ତି। ଆଉ ସେହି ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। କିନ୍ତୁ ସେହି ପରିତ୍ରାଣର ଅଧିକାରୀ ହେବାକୁ ହେଲେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ ଓ ତହିଁର ଚିହ୍ନ ସ୍ୱରୂପେ ମଣ୍ଡଳୀ ସାକ୍ଷାତରେ ବାପ୍ତିସ୍ମ ଗ୍ରହଣ କରିବାକୁ ହେବ। କାରଣ ବାପ୍ତିସ୍ମ ହେଉଛି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପକ୍ଷରେ ଏକ ଚିହ୍ନ, ଯାହାକି ତାହାର ଅନ୍ତଃକରଣ ପରିବର୍ତ୍ତନର ଏକ ବାହ୍ୟ ପରିପ୍ରକାଶ। ଯେପରି ଯିହୁଦୀମାନଙ୍କ ନିମନ୍ତେ ସୁନ୍ନତ ବିଧି ମୋଶାଙ୍କ ନିୟମର ଏକ ଚିହ୍ନ ସ୍ୱରୂପ ଥିଲା ବା ଏକ ବ୍ୟାଜ୍ ପରି କାର୍ଯ୍ୟ କରୁଥିଲା, ଯେପରି ଯେପର୍ଯ୍ୟନ୍ତ ଜଣେ ଯିହୁଦୀ ଅନ୍ତରରେ ଯିହୁଦୀ ନ ହେବା ପର୍ଯ୍ୟନ୍ତ ସୁନ୍ନତ ହେବାର କୌଣସି ମୂଲ୍ୟ ନଥିଲା, ସେହିପରି ଯେପର୍ଯ୍ୟନ୍ତ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବାସ୍ତବରେ ଉଦ୍ଧାରପ୍ରାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ବାପ୍ତିସ୍ମ ଗ୍ରହଣ ତାହା ପକ୍ଷରେ ମୂଲ୍ୟହୀନ ବୋଲି ଈଶ୍ୱର ବିଚାର କରନ୍ତି। ତେଣୁ ସୁନ୍ନତ ବା ଅସୁନ୍ନତ କିଛି ନୁହେଁ, ମାତ୍ର ନୂତନ ସୃଷ୍ଟି ହିଁ ସାର। ଅର୍ଥାତ୍ ଆମମାନଙ୍କର ହୃଦୟର ସୁନ୍ନତ ହିଁ ସାର। ଯଦି ଆମମାନଙ୍କ ଜୀବନରେ ନୂତନ ପରିବର୍ତ୍ତନ ଘଟିଥାଏ ଓ ଆମମାନେ ବାସ୍ତବରେ ଉଦ୍ଧାର ପାଇଥାଉ, ତାହେଲେ ବାପ୍ତିସ୍ମ ଗ୍ରହଣ କରିବା ବା ମଣ୍ଡଳୀର ସଭ୍ୟ ରୂପେ ବିବେଚିତ ହେବା ଆମମାନଙ୍କ ପକ୍ଷରେ ସାର୍ଥକ ହେବ। ପାଉଲ ଯେତେବେଳେ ଏଠାରେ ସେହି ସୁନ୍ନତ ବିଷୟ ନେଇ ପ୍ରଶ୍ନ କରନ୍ତି, ସେତେବେଳେ ସେ ସୁନ୍ନତ ଓ ଅସୁନ୍ନତକୁ ସମାନ କରିଦିଅନ୍ତି ନାହିଁ, ମାତ୍ର ସେ ଏକ ଭିନ୍ନତା ଦର୍ଶାଇବାକୁ ଚାହାନ୍ତି, ଆଉ ତାହା ହେଉଛି ପ୍ରକୃତ ଯିହୁଦୀ ଓ ନାମଧାରୀ ଯିହୁଦୀ, ବାହ୍ୟିକ ସୁନ୍ନତ ଓ ଆତ୍ମିକ ଭାବେ ହୃଦୟର ସୁନ୍ନତ ମଧ୍ୟରେ ପାର୍ଥକ୍ୟତା। କାରଣ ପରିତ୍ରାଣ କ୍ରିୟାକର୍ମରୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ଯେହେତୁ ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହର ଦାନ। ରୋମୀୟ 3 ପର୍ବର 2 ପଦରେ ଏହିପରି ଲେଖା ଅଛି, ସର୍ବପ୍ରଥମ ଈଶ୍ୱରଙ୍କ ବାକ୍ୟ ସେମାନଙ୍କଠାରେ ସମର୍ପିତ ହୋଇଥିଲା। ପାଉଲ ଏଠାରେ କହିବାକୁ ଚାହାନ୍ତି ଯେ ଯିହୁଦୀମାନଙ୍କର ଏକ ସୁଯୋଗ ଥିଲା। ସେମାନେ ପ୍ରଥମେ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ପ୍ରାପ୍ତ ହୋଇଥିଲେ ଓ ସେହି ବାକ୍ୟ ମଧ୍ୟରେ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ ଥିଲା। ସେମାନଙ୍କ ନିମନ୍ତେ ଏକ ମହାନ ଭରସାଜନକ ବାକ୍ୟ ଥିଲା, ଯାହାକି ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତକୁ ପ୍ରକାଶ କରୁଥିଲା। ମାତ୍ର ସେହି ପ୍ରତିଜ୍ଞାର ସଫଳତା ସେମାନଙ୍କର ବିଶ୍ୱସ୍ତତା ଉପରେ ନିର୍ଭର କରୁଥିଲା। କିନ୍ତୁ ଦେଖନ୍ତୁ, ଏହାପରେ ପ୍ରେରିତ ପାଉଲ ଆହୁରି କ'ଣ କହନ୍ତି। 3 ପର୍ବର 3 ପଦରେ ଏହିପରି ଲେଖା ଅଛି, ତେବେ କ'ଣ ଯଦି କେହି କେହି ଅବିଶ୍ୱସ୍ତ ହେଲେ, ସେମାନଙ୍କର ଅବିଶ୍ୱସ୍ତତା କ'ଣ ଈଶ୍ୱରଙ୍କ ବିଶ୍ୱସ୍ତତାକୁ ନିଷ୍ଫଳ କରିବ? ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ ପ୍ରଶ୍ନ କରନ୍ତି, ସେହି ଯିହୁଦୀମାନଙ୍କର ଅବିଶ୍ୱସ୍ତତା କ'ଣ ଈଶ୍ୱରଙ୍କ ବିଶ୍ୱସ୍ତତାକୁ କ୍ଷୁଣ୍ଣ କରିବ? କେବେ ନୁହେଁ। ଯିହୁଦୀ ଜାତି ଯଦିଓ ସେହି ବିଶ୍ୱସ୍ତତା ରକ୍ଷା କରିବାରେ ବିଫଳ ହେଲେ, ଏହାର ଅର୍ଥ ନୁହେଁ ଯେ ଈଶ୍ୱର ତାହାଙ୍କର ପ୍ରତିଜ୍ଞା ରକ୍ଷା କରିବାରେ ବିଫଳ ହେଲେ, କାରଣ ସେ ହେଉଛନ୍ତି ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ଈଶ୍ୱର ଇସ୍ରାଏଲ ନିମନ୍ତେ ଯେଉଁ ଉଦ୍ଧାରକର୍ତ୍ତାଙ୍କୁ ପଠାଇବା ନିମନ୍ତେ ପ୍ରତିଜ୍ଞା କରିଥିଲେ, ତାହା ସେମାନଙ୍କର ଅବାଧ୍ୟତା ଓ ଅସ୍ୱୀକାରତା ବିଫଳ କରିପାରିନଥିଲା କି ତହିଁରେ ପ୍ରତିବନ୍ଧକ ସୃଷ୍ଟି କରିପାରିନଥିଲା। ସେମାନଙ୍କର ସମସ୍ତ ପ୍ରକାର ଅବିଶ୍ୱାସ ତଥା ଅବିଶ୍ୱସ୍ତତା ସତ୍ତ୍ୱେ ମଧ୍ୟ ଈଶ୍ୱର ସେମାନଙ୍କ ପ୍ରତି କରିଥିବା ପ୍ରତିଜ୍ଞା ତାଙ୍କର ଗୌରବ ନିମନ୍ତେ ସଫଳ ହେବାକୁ ଯାଉଅଛି। ହଁ, ଆପଣ ଏହି ବିଷୟ ନେଇ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ ଯେ ଏହା କିପରି ସମ୍ଭବ ହେବ। ହଁ, ଏହା ଆମମାନଙ୍କ ଦୃଷ୍ଟିରେ ବା ବିଚାରଧାରା ଅନୁଯାୟୀ ଅସମ୍ଭବ ପରି ମନେହୁଏ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତ ହିଁ ସମ୍ଭବ। ଯଦି ତା ନ ହୋଇଥାନ୍ତା, ତାହେଲେ ଆଜି ଆପଣ ଓ ମୁଁ ଆମେ ବିନଷ୍ଟ ହୋଇସାରନ୍ତୁଣି। ଯଦି ଈଶ୍ୱରଙ୍କର ପ୍ରତିଜ୍ଞାର ସଫଳତା ଆମମାନଙ୍କର ବିଶ୍ୱସ୍ତତା ଉପରେ ନିର୍ଭର କରୁଥାନ୍ତା, ତାହେଲେ ଆମେ ସେହି ପ୍ରତିଜ୍ଞାର ଅଧିକାରୀ ହେବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇପାରିନଥାନ୍ତୁ, ବରଂ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ବିନଷ୍ଟ ହୋଇଥାନ୍ତୁ। କିନ୍ତୁ ଈଶ୍ୱରଙ୍କର ବିଶ୍ୱସ୍ତତା ଆମମାନଙ୍କର ତାହାଙ୍କ ପ୍ରତି ବିଶ୍ୱସ୍ତତା ଉପରେ ନିର୍ଭର କରେ ନାହିଁ। ଯେହେତୁ ଆମ୍ଭେମାନେ ପାପୀ ତଥା ଅବିଶ୍ୱସ୍ତ ମନୁଷ୍ୟ, ତାହା ଆମମାନଙ୍କର ବିଶ୍ୱସ୍ତତା ଉପରେ ନିର୍ଭର କରେ ନାହିଁ, ମାତ୍ର ଈଶ୍ୱରଙ୍କର ବିଶ୍ୱସ୍ତତା ଉପରେ ନିର୍ଭର କରେ। କିନ୍ତୁ ଏହାର ଅର୍ଥ ନୁହେଁ ଆମମାନେ ଅବିଶ୍ୱସ୍ତ ହେବା। କିନ୍ତୁ ସେ ଆମମାନଙ୍କର ଅବିଶ୍ୱସ୍ତତା ତଥା ଅବିଶ୍ୱାସ ସତ୍ତ୍ୱେ ଆମମାନଙ୍କ ପ୍ରତି ବିଶ୍ୱସ୍ତ, ଯେପରି ଆମେ ତାହାଙ୍କର ସେହି ବିଶ୍ୱସ୍ତତା ଓ ପ୍ରତିଜ୍ଞାଯୁକ୍ତ ବାକ୍ୟର ସଫଳତାକୁ ଦେଖି ତାହାଙ୍କ ପ୍ରତି ବିଶ୍ୱାସ ସ୍ଥାପନ କରି ବିଶ୍ୱସ୍ତ ରହୁ। ଆଉ ତାହା ହିଁ ସେ କେବଳ ଯିହୁଦୀମାନଙ୍କଠାରୁ ନୁହେଁ, ମାତ୍ର ଆଜି ଆମ ପ୍ରତ୍ୟେକଙ୍କ ଜୀବନରୁ ଆଶା କରନ୍ତି। କାରଣ ଯୋହନ 3 ପର୍ବର 16 ପଦରେ ଈଶ୍ୱର ଅନନ୍ତ ଜୀବନର ଅଧିକାରୀ କରାଇବା ନିମନ୍ତେ ଯେଉଁ ପ୍ରତିଜ୍ଞାଯୁକ୍ତ ବାକ୍ୟ ପ୍ରଦାନ କରିଅଛନ୍ତି, ତାହା ସେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ସଫଳ କରିବାକୁ ଯାଉଅଛନ୍ତି। ସେହିପରି ପୁରାତନ ନିୟମରେ ଆଦି ପୁସ୍ତକ 12 ପର୍ବରେ ଈଶ୍ୱର ଅବ୍ରାହ୍ମଙ୍କ ପ୍ରତି ଓ ତାହାଙ୍କ ବଂଶ ପ୍ରତି କରିଥିବା ଅନନ୍ତକାଳୀନ ନିୟମ ମଧ୍ୟ ସଫଳ କରିବା ପାଇଁ ଯାଉଅଛନ୍ତି। ତେବେ ଦେଖନ୍ତୁ, ପାଉଲ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କ'ଣ କହନ୍ତି। 3 ପର୍ବର 4 ପଦରେ ଲେଖା ଅଛି, ତାହା କେବେ ନ ହେଉ, ବରଂ ପ୍ରତ୍ୟେକ ମନୁଷ୍ୟ ମିଥ୍ୟାବାଦୀ ହେଲେ ହେଉ, କିନ୍ତୁ ଈଶ୍ୱର ସତ୍ୟ ବୋଲି ସ୍ୱୀକାର କରାଯାଉ। ଯେପରି ଲେଖା ଅଛି, ତୁମ୍ଭେ ଆପଣା ବାକ୍ୟରେ ଧାର୍ମିକ ବୋଲି ଜଣାଯିବ, ପୁଣି ବିଚାରିତ ହେବା ସମୟରେ ବିଜୟୀ ହେବ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁମାନେ କହନ୍ତି ମନୁଷ୍ୟର ଅବିଶ୍ୱସ୍ତତା ଈଶ୍ୱରଙ୍କର ବିଶ୍ୱସ୍ତତାକୁ ନିଷ୍ଫଳ କରେ ବୋଲି, ସେମାନେ ପ୍ରକୃତରେ ମିଥ୍ୟାବାଦୀ ଓ ଈଶ୍ୱର ମଧ୍ୟ ସେମାନଙ୍କୁ ଦିନେ ମିଥ୍ୟାବାଦୀ ବୋଲି ଦେଖାଇଦେବେ। କାହିଁକି ଜାଣନ୍ତି? ଯେହେତୁ ଈଶ୍ୱରଙ୍କର ବିଶ୍ୱସ୍ତତା ସତ୍ୟ ଓ ଅପରିବର୍ତ୍ତନୀୟ, ଏହାକୁ କେହି ନିଷ୍ଫଳ କରିପାରେ ନାହିଁ। ଯଦି ତାହା ହୋଇଥାନ୍ତା, ତାହେଲେ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କରି ଆମମାନଙ୍କ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କରିନଥାନ୍ତେ। ଏହା ବାସ୍ତବରେ ମନୁଷ୍ୟ ଜାତି ପ୍ରତି ତାହାଙ୍କର ପ୍ରେମ ଓ ଅନୁଗ୍ରହକୁ ପ୍ରକାଶ କରେ। ତେଣୁ ମନୁଷ୍ୟ ଯେତେବେଳେ କହେ ଯେ ମନୁଷ୍ୟର ଅବିଶ୍ୱସ୍ତତା ଈଶ୍ୱରଙ୍କର ବିଶ୍ୱସ୍ତତାକୁ ନିଷ୍ଫଳ କରେ ବୋଲି, ସେତେବେଳେ ମନୁଷ୍ୟ ଈଶ୍ୱରଙ୍କୁ ମିଥ୍ୟାବାଦୀ ବୋଲି ପ୍ରକାଶ କରେ। କିନ୍ତୁ ଈଶ୍ୱର ମିଥ୍ୟାବାଦୀ ନୁହନ୍ତି, ମାତ୍ର ସେ ତାହାଙ୍କର ପ୍ରତିଜ୍ଞାରେ ବିଶ୍ୱସ୍ତ। ସେଥିପାଇଁ ପ୍ରଥମ ଯୋହନ 5 ପର୍ବର 10 ପଦରେ ଲେଖା ଅଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କଠାରେ ବିଶ୍ୱାସ କରେ, ସେ ଆପଣାର ଅନ୍ତରରେ ଏହି ସାକ୍ଷ୍ୟ ପାଇଅଛି ଯେ ଈଶ୍ୱରଙ୍କ ସାକ୍ଷ୍ୟ ବିଶ୍ୱାସ କରେ ନାହିଁ, ସେ ତାହାଙ୍କୁ ମିଥ୍ୟାବାଦୀ କରିଅଛି। କାରଣ ଈଶ୍ୱର ଆପଣା ପୁତ୍ରଙ୍କ ବିଷୟରେ ଯେଉଁ ସାକ୍ଷ୍ୟ ଦେଇଅଛନ୍ତି, ସେଥିରେ ସେ ବିଶ୍ୱାସ କରିନାହିଁ। ତାହେଲେ ଚିନ୍ତା କରନ୍ତୁ, ଆପଣଙ୍କର ଅବିଶ୍ୱସ୍ତତା କ'ଣ ଈଶ୍ୱରଙ୍କର ବିଶ୍ୱସ୍ତତାକୁ ନିଷ୍ଫଳ କରିପାରେ କି? ହଁ, ଆପଣ ଯେତେବେଳେ ଈଶ୍ୱରଙ୍କ ପୁତ୍ରଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ସେତେବେଳେ ଆପଣ ଈଶ୍ୱରଙ୍କୁ ମିଥ୍ୟାବାଦୀରେ ପରିଣତ କରନ୍ତି, କାରଣ ଆପଣ ଈଶ୍ୱରଙ୍କର ସେହି ପ୍ରତିଜ୍ଞାଯୁକ୍ତ ବାକ୍ୟରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଆପଣ ଈଶ୍ୱରଙ୍କର ବିଶ୍ୱସ୍ତତାକୁ ନିଷ୍ଫଳ କଲେ, ମାତ୍ର ଆପଣ ନିଜକୁ ମିଥ୍ୟାବାଦୀ ବୋଲି ପରିଚିତ କରାଇଲେ। ତାହେଲେ ଭାବି ଦେଖନ୍ତୁ, ଈଶ୍ୱର ଯେ ତାହାଙ୍କ ପୁତ୍ରଙ୍କୁ ଆମମାନଙ୍କର ଉଦ୍ଧାର ନିମନ୍ତେ ଏହି ଜଗତକୁ ପଠାଇଲେ, ଏହା ବିଶ୍ୱାସ ନ କରିବା କେତେ ଦୁଃଖର ବିଷୟ। ଆପଣ ଈଶ୍ୱରଙ୍କୁ ମିଥ୍ୟାବାଦୀ କରନ୍ତି। ଆଉ ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରୁ, ସେତେବେଳେ ଆମେ ଈଶ୍ୱରଙ୍କୁ ମିଥ୍ୟାବାଦୀରେ ପରିଣତ କରୁ। ମାତ୍ର ସେ ପ୍ରତିଜ୍ଞାରେ ବିଶ୍ୱସ୍ତ, ତାହାଙ୍କର ବିଶ୍ୱସ୍ତତା ଅପରିବର୍ତ୍ତନୀୟ। କିନ୍ତୁ ଆମେ ଯଦି ତାହାଙ୍କୁ ଅଗ୍ରାହ୍ୟ କରୁ, ତାହେଲେ ସେ ମଧ୍ୟ ଦିନେ ଆମମାନଙ୍କୁ ମିଥ୍ୟାବାଦୀ କରିବେ ଓ ଆମମାନଙ୍କୁ ଅଗ୍ରାହ୍ୟ କରିବେ। 3 ପର୍ବର 5 ପଦରେ ଲେଖା ଅଛି, କିନ୍ତୁ ଯଦି ଆମ୍ଭମାନଙ୍କର ଅଧାର୍ମିକତା ଈଶ୍ୱରଙ୍କ ଧାର୍ମିକତା ସପ୍ରମାଣ କରେ, ତେବେ ଆମ୍ଭେମାନେ କ'ଣ କହିବା? ଯେଉଁ ଈଶ୍ୱର କ୍ରୋଧରେ ପ୍ରତିଫଳ ଦିଅନ୍ତି, ସେ କି ଅଧାର୍ମିକ? ମୁଁ ମନୁଷ୍ୟ ଭାବରେ କହୁଅଛି। ଏଠାରେ ପ୍ରେରିତ ପାଉଲ ଏହିପରି ପ୍ରଶ୍ନ କରିବାର ଅର୍ଥ ନୁହେଁ ଯେ ସେ ଈଶ୍ୱରଙ୍କୁ ଅଧାର୍ମିକ ବୋଲି ପ୍ରମାଣିତ କରିବାକୁ ଚାହାନ୍ତି, ମାତ୍ର ସେ ତାହାଙ୍କୁ ଧାର୍ମିକ ବୋଲି ପ୍ରମାଣିତ କରିବାକୁ ଚାହାନ୍ତି ଓ ସେ ଅନ୍ୟମାନଙ୍କଠାରୁ ସେହି ପ୍ରକାର ଉତ୍ତର ଆଶା କରନ୍ତି, କାରଣ ସେ ମାନବିକ ଦୃଷ୍ଟିକୋଣରୁ ନେଇ ଏହି ପ୍ରକାର ପ୍ରଶ୍ନ କରନ୍ତି। କାରଣ ଏଠାରେ ପ୍ରଶ୍ନ ଆସେ, ଯଦି ଈଶ୍ୱର ନିଜର ବିଶ୍ୱସ୍ତତାକୁ ରକ୍ଷା କରିବାକୁ ଯାଇ ମନୁଷ୍ୟର ଅବିଶ୍ୱସ୍ତତାକୁ ପ୍ରଶ୍ରୟ ଦିଅନ୍ତି କିମ୍ବା ପାପକୁ ପ୍ରଶ୍ରୟ ଦେଇ ନିଜକୁ ଗୌରବାନ୍ୱିତ କରିବାକୁ ଚାହାନ୍ତି, ତାହେଲେ ସେ ମନୁଷ୍ୟର ପାପ ନିମନ୍ତେ ତାହାକୁ ଶାସ୍ତି ଦେବା ଉଚିତ ନୁହେଁ।
ମନୁଷ୍ୟର ଅବିଶ୍ୱସ୍ତତା ସତ୍ତ୍ୱେ ଈଶ୍ୱର ଯଦି ତାହା ପ୍ରତି ନିଜର ବିଶ୍ୱସ୍ତତା ରକ୍ଷା କରନ୍ତି, ତାହେଲେ ସେ ପାପୀକୁ ଦଣ୍ଡ ଦେବା ଉଚିତ ନୁହେଁ। କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ଈଶ୍ୱର ନ୍ୟାୟ ବିଚାରକର୍ତ୍ତା। ସେ ପାପୀକୁ ଯଦିଓ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି। ପାପୀ ଯେ ପାପରେ ବିନଷ୍ଟ ହେଉ ତାହା ସେ ଚାହାନ୍ତି ନାହିଁ। ତେଣୁକରି ସେ ପାପୀର ଉଦ୍ଧାର ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କଲେ। ଈଶ୍ୱର ଯଦିଓ କ୍ରୋଧରେ ପ୍ରତିଫଳ ଦିଅନ୍ତି, ମାତ୍ର ସେ ମନୁଷ୍ୟ ନିମନ୍ତେ ଏକ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରି ରଖିଅଛନ୍ତି। ପାଉଲ ଏଠାରେ ଈଶ୍ୱରଙ୍କର କ୍ରୋଧ ରୂପ ବିଚାରକୁ ଦର୍ଶାଇବାର କାରଣ ହେଉଛି ଯେ ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହର ଦାନ ବୋଲି ପ୍ରକାଶ କରିବାକୁ ଚାହାନ୍ତି ଓ ଈଶ୍ୱର ତାହାଙ୍କର ବିଚାରରେ ଯେ ଧାର୍ମିକ ତାହା ପ୍ରକାଶ କରିବାକୁ ଚାହାନ୍ତି। ଯଦି ଈଶ୍ୱର ତାହାଙ୍କର ବିଚାରରେ ଅଧାର୍ମିକ ହୋଇଥାନ୍ତେ, ତାହେଲେ ଆମମାନଙ୍କୁ ଧାର୍ମିକ କରି ଗଣନା କରିବା ନିମନ୍ତେ କିଏ ସେହି ଉଦ୍ଧାରର ଯୋଜନା ପ୍ରସ୍ତୁତ କରିଥାନ୍ତେ? ତେଣୁ ଏଥିରୁ ଜଣାଯାଏ ଯେ ପାଉଲଙ୍କ ସମୟରେ ତାହାଙ୍କର ପ୍ରଚାରରେ ଲୋକମାନେ ବୁଝିପାରିଥିଲେ ଯେ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ବାସ୍ତବରେ ଏହା କ'ଣ ଚମତ୍କାର ବିଷୟ ନୁହେଁ କି? ଆମେ ନିଜ ଧର୍ମକର୍ମ ନେଇ ଉଦ୍ଧାର ପାଇପାରିବା ନାହିଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହୋଇପାରିବା। ଏହାପରେ 3 ପର୍ବର 6 ପଦରେ ଲେଖା ଅଛି, ତାହା କେବେ ନ ହେଉ, କାରଣ ତାହା ହେଲେ ଈଶ୍ୱର କିପରି ଜଗତର ବିଚାର କରିବେ? ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ କହିବାକୁ ଚାହାନ୍ତି, ଈଶ୍ୱରଙ୍କର ବିଚାର ତାଙ୍କର ଅଧାର୍ମିକତାକୁ ପ୍ରକାଶ କରେ ନାହିଁ। ତାହାଙ୍କର ବିଚାର ସତ୍ୟ ଓ ଧାର୍ମିକ। ମନୁଷ୍ୟର ପାପ ଯେପରି ଈଶ୍ୱରଙ୍କର ଅନୁଗ୍ରହକୁ ପ୍ରକାଶ କରେ, ସେହିପରି ଈଶ୍ୱରଙ୍କର ବିଚାର ମନୁଷ୍ୟର ପାପକୁ ପ୍ରକାଶ କରେ। କିନ୍ତୁ ବିଚାର ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରେ ନାହିଁ, ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ଓ ବିଶ୍ୱସ୍ତତା ମନୁଷ୍ୟକୁ ପାପରୁ ଉଦ୍ଧାର କରେ। ଈଶ୍ୱର ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି। ପାପ ଈଶ୍ୱରଙ୍କ ଅନୁଗ୍ରହକୁ ପ୍ରକାଶ କରୁଥିବା ବେଳେ ଈଶ୍ୱରଙ୍କ ଅନୁଗ୍ରହ ଈଶ୍ୱରଙ୍କର ବିଚାରକୁ ପ୍ରକାଶ କରେ। ଏହାପରେ 3 ପର୍ବର 7 ପଦରେ ଲେଖା ଅଛି, କିନ୍ତୁ ଯଦି ମୋହର ମିଥ୍ୟା ଦ୍ୱାରା ଈଶ୍ୱରଙ୍କ ସତ୍ୟ ତାହାଙ୍କ ଗୌରବ ନିମନ୍ତେ ପ୍ରଚୁର ଭାବରେ ବୃଦ୍ଧି ପାଇଲା, ତାହେଲେ ମୁଁ ମଧ୍ୟ ଆଉ କାହିଁକି ପାପୀ ବୋଲି ବିଚାରିତ ହେଉଅଛି? ପାଉଲ ଏଠାରେ ଈଶ୍ୱରଙ୍କ ବିଚାର ଯେ ନ୍ୟାୟସଙ୍ଗତ ଓ ଯଥାର୍ଥ ତାହାକୁ ପ୍ରମାଣିତ କରିବାକୁ ଯାଇ କହନ୍ତି, ଯଦି ମୁଁ ମିଛ କହିବା ଦ୍ୱାରା ଈଶ୍ୱରଙ୍କର ସତ୍ୟତା ତାହାଙ୍କ ଗୌରବ ନିମନ୍ତେ ଅଧିକରୁ ଅଧିକ ବୃଦ୍ଧି ପାଏ, ତାହେଲେ ମୁଁ ପାପୀ ବୋଲି କାହିଁକି ଗଣିତ ହୁଏ? ଈଶ୍ୱରଙ୍କ ବିଚାର ଯେ ନ୍ୟାୟସଙ୍ଗତ ଓ ଯଥାର୍ଥ ତାହା ଏଠାରେ ପାଉଲ ପ୍ରମାଣିତ କରନ୍ତି। ଏଠାରେ ମିଥ୍ୟାକୁ ନୈତିକ ମିଥ୍ୟା ବୋଲି ଗ୍ରହଣ କରାଯାଏ ଓ ମିଥ୍ୟା କହିବା ମଧ୍ୟ ପାପ। ପାଉଲ ଏଠାରେ କହିବାକୁ ଚାହାନ୍ତି, ଯଦି ମୁଁ ପାପ କରିବା ଦ୍ୱାରା ଈଶ୍ୱରଙ୍କ ମହିମା ପ୍ରକାଶିତ ହୁଏ, ତାହେଲେ ମୁଁ ପାପୀ ବୋଲି କାହିଁକି ବିଚାରିତ ହୁଏ? ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରେରିତ ପାଉଲ କହିବାକୁ ଚାହାନ୍ତି, ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ବିଚାରରୁ ଉଦ୍ଧାର ପାଇବା ନିମନ୍ତେ ଦାବି କରେ, କାରଣ ତାହାର ପାପ ଈଶ୍ୱରଙ୍କ ମହିମାକୁ ଆଗେଇ ନିଏ। ଏହାପରେ 3 ପର୍ବର 8 ପଦରେ ଲେଖା ଅଛି, ଆଉ ଭଲ ଫଳ ଫଳିବା ନିମନ୍ତେ ଆସ, ମନ୍ଦକର୍ମ କରୁ, ଏହା ଆମମାନେ କହୁଅଛୁ ବୋଲି ଯେପରି କେହି କେହି ଆମମାନଙ୍କର ଗ୍ଲାନି କରି କହନ୍ତି, ସେପରି ବା କାହିଁକି ନ କରିବା? ଏମାନଙ୍କର ଦଣ୍ଡ ଯଥାର୍ଥ। ପାଉଲ ତାହାଙ୍କ ଯୁକ୍ତିକୁ ଏକ ଯୁକ୍ତିଯୁକ୍ତ ଭାବେ ଉପସ୍ଥାପିତ କରିବାକୁ ଚାହାନ୍ତି। ପାଉଲ ଏଠାରେ ପ୍ରକୃତରେ କହୁନାହାନ୍ତି ଯେ ଯଦି ପାପ ଈଶ୍ୱରଙ୍କ ମହିମାକୁ ପ୍ରକାଶ କରେ, ତାହେଲେ ଅଧିକ ପାପ କଲେ ଈଶ୍ୱରଙ୍କ ମହିମା ଅଧିକ ପ୍ରକାଶିତ ହେବ। ମାତ୍ର ସେ କହନ୍ତି, ଯେଉଁମାନେ ଏହିପରି ଭାବନ୍ତି ସେମାନଙ୍କ ପ୍ରତି ଈଶ୍ୱରଙ୍କ ବିଚାର ଯଥାର୍ଥ, କାରଣ ଯେଉଁଠାରେ ପାପ ସେଠାରେ ଈଶ୍ୱରଙ୍କର ବିଚାର ବର୍ତ୍ତେ। ଯେହେତୁ ଈଶ୍ୱର ପାପର ବିଚାର କରନ୍ତି, କାରଣ ମନୁଷ୍ୟ ଜାଣେ ପାପ କ'ଣ, କିନ୍ତୁ ସେ ଯଦି ଈଶ୍ୱରଙ୍କ ଅନୁଗ୍ରହକୁ ଉପେକ୍ଷା କରି ଜାଣି ଜାଣି ଅଧିକରୁ ଅଧିକ ପାପ କରେ, ତାହେଲେ ସେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୁଏ। ଏହାପରେ 3 ପର୍ବର 9 ଓ 10 ପଦରେ ଲେଖା ଅଛି, ତେବେ କ'ଣ ଆମମାନେ କି ଅନ୍ୟମାନଙ୍କଠାରୁ ଶ୍ରେଷ୍ଠ? ନା, କୌଣସି ପ୍ରକାରେ ନୁହେଁ। କାରଣ ଯିହୁଦୀ ଓ ଗ୍ରୀକ୍ ସମସ୍ତେ ଯେ ପାପର ଅଧୀନ, ଆମମାନେ ପୂର୍ବରେ ଉଭୟଙ୍କ ବିରୁଦ୍ଧରେ ଏହି ଅଭିଯୋଗ କରିଅଛୁ, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ପାଉଲ ଏଠାରେ କହିବାକୁ ଚାହାନ୍ତି ଯେ ଆମେ ସମସ୍ତେ ପାପର ଅଧୀନ। ଆପଣ ଯିଏ କେହି ହୁଅନ୍ତୁ ନା କାହିଁକି, ଆପଣ ପାପର ଅଧୀନ। ଆପଣ ଧନୀ ବା ଗରିବ ହୁଅନ୍ତୁ, ଭଲ ବା ମନ୍ଦ ହୁଅନ୍ତୁ, ଆପଣ ସେହି ପାପୀ ଓ ପାପର ଅଧୀନ। ପାପର ଅଧୀନ ଅର୍ଥ ଆପଣ ପାପ କଲାରୁ ଯେ ପାପୀ ହେଲେ ତାହା ନୁହେଁ, ମାତ୍ର ଆପଣ ପାପୀ ଥିବାରୁ ପାପ କରନ୍ତି। ଏହା ଆମମାନଙ୍କର ସ୍ୱଭାବଗତ ଓ କାର୍ଯ୍ୟଗତ ପାପକୁ ପ୍ରକାଶ କରେ। ତେବେ ପାଉଲ ଏଠାରେ ଏପରି ପ୍ରକାଶ କରିବା ଦ୍ୱାରା ସେ ମନୁଷ୍ୟକୁ ପାପୀ ସ୍ୱରୂପେ ପ୍ରମାଣିତ କରିବା ନିମନ୍ତେ ଚେଷ୍ଟା କରନ୍ତି ନାହିଁ, ମାତ୍ର ସେ କହିବାକୁ ଚାହାନ୍ତି ଈଶ୍ୱର ପାପର ବିଚାର କରନ୍ତି। ଆମେ ପ୍ରତ୍ୟେକ ଜାଣୁ ଯେ ଆମମାନେ ପାପୀ ଓ ଆମମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବା। ତେଣୁ ଆମମାନେ ପ୍ରତ୍ୟେକ ସେହି ପାପରୁ ଉଦ୍ଧାର ପାଇବାକୁ ଚାହୁଁ, ଯାହାକି ଆମମାନଙ୍କୁ ଈଶ୍ୱରଙ୍କର ସେହି ପରିତ୍ରାଣର ପଥକୁ କଢ଼ାଇ ଆଣିଥାଏ ଓ ଆମେ ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହୋଇଥାଉ ଓ ଈଶ୍ୱରଙ୍କର ଗୌରବ ଆମମାନଙ୍କ ଜୀବନ ଦ୍ୱାରା ପ୍ରକାଶିତ ହୋଇଥାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆମେ ଆଜି ଏହି କଥା ଅଧ୍ୟୟନ କଲୁ ଯେ ପାଉଲ ତାହାଙ୍କର ଆଲୋଚନାରେ ସେ ସତ୍ୟତାକୁ ପ୍ରକାଶ କରୁଅଛନ୍ତି। ତାଙ୍କର ଯୁକ୍ତି କ'ଣ ଥିଲା? ଯୁକ୍ତି ଏହା ଯେ ଯିହୁଦୀମାନଙ୍କୁ ଈଶ୍ୱର ମନୋନୀତ କଲେ, ସେମାନଙ୍କୁ ସେ ଆପଣାର ବ୍ୟବସ୍ଥା ଦେଲେ, ସମୟ ସମୟରେ ଭାବବାଦୀମାନଙ୍କ ଦ୍ୱାରା ସେ ସେମାନଙ୍କୁ କଥା କହିଲେ। ତଥାପି ଯିହୁଦୀ ଲୋକମାନଙ୍କର ଏବଂ ଈଶ୍ୱରଙ୍କର ସହିତ ବ୍ୟକ୍ତିଗତ ସମ୍ପର୍କ ରହିଲା ନାହିଁ। ଅନ୍ୟମାନେ ବିଚାରିତ ହେଲା ପରି, ଦଣ୍ଡପ୍ରାପ୍ତ ହେଲା ପରି ସେମାନେ ମଧ୍ୟ ବିଚାରିତ ହେଉଛନ୍ତି। ଅନ୍ୟମାନଙ୍କ ପରି ସେମାନେ ମଧ୍ୟ ଦଣ୍ଡ ପାଇବେ। ତେବେ ଯିହୁଦୀ ହେବାର ଲାଭ ଆଉ କ'ଣ ରହିଲା? ସେଥିର ଉତ୍ତରରେ ପାଉଲ କହନ୍ତି ଯେ ଆମର ଅନ୍ତରର ସୁନ୍ନତ ବାସ୍ତବ ସୁନ୍ନତ ଅଟେ। ଆଜି କ'ଣ ଆମମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲା ପରେ ଆମ ଜୀବନର ଅବସ୍ଥାକୁ ଜାଣିପାରୁଛୁ କି, ଦେଖିପାରୁଛୁ କି? ଆମେ ଯେ ପାପ କରିଅଛୁ ଓ ପରିତ୍ରାଣକର୍ତ୍ତାଙ୍କର ଆବଶ୍ୟକ ଆମ ଜୀବନରେ ରହିଛି, ଏହା କ'ଣ ବୁଝିପାରୁଛୁ କି, ଅନୁଭବ କରିପାରୁଛୁ କି? ତେବେ ଆଜି ତ ଆମମାନଙ୍କର ସମୟ ଏଠି ସରିଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ନିକଟକୁ ଯିବା, ତାହାଙ୍କଠାରେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା ପରମେଶ୍ୱର ପ୍ରଭୁ, ତୁମେ ଚାହଁ ଯେ ଆମମାନେ ଆମମାନଙ୍କର ଅନ୍ତର ଆଉ ମନ ମଧ୍ୟରେ ବଦଳି ଯାଉ, ଆମମାନଙ୍କର ମନୋଭାବ ବଦଳି ଯାଉ, ଆମମାନଙ୍କର ସ୍ୱଭାବ ଚରିତ୍ର ବଦଳି ଯାଉ। ସେଥିପାଇଁ ତୁମେ ତୁମର ବାକ୍ୟ ଦେଇଛ, ତୁମର ସୁସମାଚାର ଆମମାନଙ୍କୁ ଦେଇଛ। ପ୍ରଭୁ, ତାହା ଶୁଣିବୁ, ବିଶ୍ୱାସ କରିବୁ, ମାନିବୁ, ତଦନୁସାରେ ବଞ୍ଚିବୁ। ଆମମାନଙ୍କର ଜୀବନ ସୁଧୁରିଯିବ, ଆମମାନଙ୍କର ଜୀବନ ରୂପାନ୍ତରିତ ହେଇଯିବ। ଆଶୀର୍ବାଦ କର। ଗୌରବ ମହିମା ତୁମକୁ ଦେଇ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଲା ବି, ଖ୍ରୀଷ୍ଟଙ୍କ ଅଧୀନରେ। ଆଜିର ପ୍ରଶ୍ନଟି ହେଉଛି, ପରିତ୍ରାଣ କାହାର ଦାନ ଅଟେ? ଏ ପାଉଲଙ୍କର ଦାନ, ବି ଉତ୍ତମ କାର୍ଯ୍ୟର ଦାନ, ସି ଈଶ୍ୱରଙ୍କ ଅନୁଗ୍ରହର ଦାନ, ଡି ଅବ୍ରାହମଙ୍କର ଦାନ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 4 ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ସାଲୁ ନାୟକ ଓ ଜାନକୀ ନାୟକ।